ନମସ୍କାର। କହିଲେ କହିବେ କହୁଛି, ଯେଉଁ ସରକାରୀ କର୍ମଚାରୀ କିମ୍ବା ଅଧିକାରୀମାନଙ୍କର ବଦଳି ହୁଏ ଅବିଭକ୍ତ କୋରାପୁଟ, ସେମାନଙ୍କୁ ଲାଗେ ସତେ ଯେମିତି କଳାପାଣି ବଦଳି ହେଉଛି। ସେମାନେ କିଛି ଶିଖନ୍ତୁ, ଶିଖନ୍ତୁ, ଶାନ୍ତନୁ ମହାପାତ୍ରଙ୍କଠୁ କିଛି ଶିଖନ୍ତୁ, ଜାଣନ୍ତୁ। ଟଙ୍କା ଅଛି ସେଇ କଳାପାଣି ଏରିଆରେ, ବୁଝିପାରୁଛନ୍ତି ତ? ଧରା ପଡ଼ିଗଲେ ସିନା। ଭିଜିଲାନ୍ସ କ'ଣ ସବୁ ସମସ୍ତେ କ'ଣ ଧରା ପଡ଼ୁଛନ୍ତି କି? ତେଣୁ କେବେ କହିଥିଲେ ମନମୋହନ ସିଂ, ଟଙ୍କା ଫଳେ ମାଲକାନଗିରି ଜିଲ୍ଲାରେ, ଟଙ୍କା ଫଳେ ରାୟଗଡ଼ା ଜିଲ୍ଲାରେ, ନବରଙ୍ଗପୁରରେ, ସେଇଠି ତ ଟଙ୍କା ଫଳେ। ଦେଖନ୍ତୁ, ସେଲ୍ୟୁଟ୍ ଶାନ୍ତନୁ ବାବୁଙ୍କୁ, ଶାନ୍ତନୁ କୁମାର ମହାପାତ୍ର। ଇଏ ଭାଇ ହେଲେ ଜଳଛାୟା ବିଭାଗର ଉପନିର୍ଦ୍ଦେଶକ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ। ୟାଙ୍କ ଘରୁ କ୍ୟାସ୍ ବାହାରିଛି 2 କୋଟି। ଭାବନ୍ତୁ ଭିତରେ କେତେ ଥିବ। ଘରେ ତ 2 କୋଟି, ଆଉ ଚାରିଆଡ଼େ ଖେଳେଇ ହେଇକି କେତେ କୋଟି ଥିବ? 200 କୋଟି ତ ମୋତେ ଲାଗୁଛି ହେଇଯାଇଥିବ। ଟଙ୍କା ଅଛି କି ନାହିଁ ମାଲକାନଗିରି ଜିଲ୍ଲାରେ? ଡରୁଛନ୍ତି କାହିଁକି ସରକାରୀ କର୍ମଚାରୀମାନେ? ମାଲକାନଗିରି ଜିଲ୍ଲାକୁ ନକ୍ସଲ ମାରି ପକେଇବେ। ନକ୍ସଲ ମୁଟେ ମାରିବେନି। ଟଙ୍କା ଲକ୍ଷ୍ମୀ, ମା ଲକ୍ଷ୍ମୀ ଘରକୁ ଖାଲି ବିଜେ କରିବେ, ଟାଏଁ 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 ଟାଏଁ। ଆପଣ ଶାନ୍ତନୁ ମହାପାତ୍ରଙ୍କଠୁ ଶିଖନ୍ତୁ। ଆଉ ସେ ଅଞ୍ଚଳକୁ ବଦଳି ହେଲେ ଯେଉଁ ଛାନିଆ ହେଇ ପଡ଼ୁଛନ୍ତି, ଆଦୌ ଛାନିଆ ହୋଇ ପଡ଼ନ୍ତୁ ନାହିଁ। କେତେ ଜଣଙ୍କୁ ଭିଜିଲାନ୍ସ ଧରିବ, ଧରୁ। ଆସିବା 2025 ମସିହାରେ, ମାନେ ମୁଁ ଗୋଟେ ହିଷ୍ଟ୍ରି ଦେଉଛି। 2025 ମସିହାରେ ଇଏ ତ ହେଉଛି 2 କୋଟି ଟଙ୍କା ବାଲା, ଇଏ ହେଉଛି ରେକର୍ଡ଼ କରିଗଲେ 5 ଫେବୃଆରୀରେ। ଇଏ ହେଉଛି ରେକର୍ଡ଼ ଭାଙ୍ଗିଦେଲେ ଶାନ୍ତନୁ ବାବୁ। ତା ପୂର୍ବରୁ 23 ମସିହାରେ ନବରଙ୍ଗପୁର, ଦେଖୁଛନ୍ତି ନା ନାହିଁ? ତାଙ୍କ ଘରୁ ବାହାରିଥିଲା 3 କୋଟିରୁ ଅଧିକ ଟଙ୍କା। ଇଏ ଉପଜିଲ୍ଲାପାଳ ଥିଲେ ନଗପୁରର ପ୍ରଶାନ୍ତ କୁମାର ରାଉତ। ସିଏ ହେଲେ ଶାନ୍ତନୁ ବାବୁ, ଇଏ ହେଲେ ପ୍ରଶାନ୍ତ। ପୁଣି ସେଇ 23 ମସିହାରେ ଖଣି ବିଭାଗର ଜଣେ ବାବୁ ଉମେଶ ଚନ୍ଦ୍ର ଜେନାଙ୍କ ଘରୁ ମିଳିଥିଲା କୋଟିଏ 64 ଲକ୍ଷ ଟଙ୍କା। ହେଲା, କୋଟିଏ 64 ଲକ୍ଷ ଟଙ୍କା। 22 ମସିହାରେ ଗଞ୍ଜାମ ଜିଲ୍ଲାର କ୍ଷୁଦ୍ର ଜଳସେଚନ ବା ବଡ଼ ଜଳସେଚନ ନୁହେଁ, କ୍ଷୁଦ୍ର ଜଳସେଚନ ବିଭାଗର ଇଏ ହେଲେ କାର୍ତ୍ତିକେଶ୍ୱର ରାଉଳ, ତାଙ୍କ ଘରୁ ମିଳିଥିଲା 3 କୋଟି 41 ଲକ୍ଷ। ବାପା! 22ରେ ସେଇ ମାଲକାନଗିରି, ଆରେ ହେ, ମାଲକାନଗିରି ରୁରାଲ ୱାର୍କସ ଡିଭିଜନର ଅଶୋକ ବାବୁଙ୍କ, ଇଏ ଜଣେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଅଶୋକ ବାବୁଙ୍କ ଘରୁ ମିଳିଥିଲା କୋଟିଏ 40 ଲକ୍ଷ ଟଙ୍କା। 2022ରେ ନିମାପଡ଼ା ଚାରିଛକ ଜଣେ ଡାକ୍ତର, ଓହୋ, ସେ ସେବା କରି କରିକି ପାଇଥିଲେ। ଆଉ ସିଏ ତାଙ୍କ ଘରୁ ମିଳିଥିଲା, ସୁକାନ୍ତ ଜେନା, ତାଙ୍କ ଘରୁ ମିଳିଥିଲା 1 କୋଟି 13 ଲକ୍ଷ। 22ରେ ଇଡକଲର ଜଣେ ଯୁଗ୍ମ ପ୍ରବନ୍ଧକ ଗୟା ସାନ୍ତରାଙ୍କ ଘରୁ ଜବତ ହେଇଥିଲା କୋଟିଏ 6 ଲକ୍ଷ ଟଙ୍କା। ଏଥର ବୁଝିପାରୁଛନ୍ତି ତ କଥା? ମାଲକାନଗିରି ନଜରରେ କାହାର ପଡ଼ିବ ନାହିଁ। ମାଲକାନଗିରି କି ଟଙ୍କା ଯିବ, ଯେହେତୁ ସୀମାନ୍ତ ଜିଲ୍ଲା, ପଇସା ସେଠି ଆଦିବାସୀ ଅଧିକ, ନହେଲେ ବଙ୍ଗୀୟ ଶରଣାର୍ଥୀ ଆସି ସିଏ ବି ଅଧିକ। ତେଣୁ କିଏ କେତେ ପଚାରୁଛି? 10 ଆଙ୍ଗୁଳି ନୁହଁ, ଗୋଡ଼କୁ ବି ପୂରେଇକି ଖାଲି ଟଙ୍କା ଖେପି ଯିବାର ଅଛି। ଜୟ ଶାନ୍ତନୁ ବାବୁ, ଜୟ ଶାନ୍ତନୁ ବାବୁ। ଆପଣ ନିଶ୍ଚିତ ଭାବରେ ସମସ୍ତଙ୍କର ଆଖି ଖୋଲି ଦେଇଥିବେ। ତେଣୁ ମୁଁ ଚାହିଁବି କ'ଣ, ଆଶା ତ କରିବି। ଆଉ ମୁଟେ ଡରନ୍ତୁ ନାହିଁ। ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ାକୁ ଯଦି ବଦଳି ଆଦେଶ ଆସିଲା, ହସି ହସିକି ଯାଆନ୍ତୁ, ନେଇ ଆଣି ଥୋଇ ପାରନ୍ତୁ। ଘରୁ କେତେ ଟଙ୍କା ନେଉଛନ୍ତି ନିଅନ୍ତୁ, କିନ୍ତୁ ତ ସମ୍ପତ୍ତି ବାଡ଼ି ହେଇଯାଇଥିବ। ହଇ ବୋଲ ନା, ଆପଣମାନେ କ'ଣ କହୁଛନ୍ତି?